ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଏବଂ ହେଲ୍ପର ମୃତ। 7 ଯାତ୍ରୀ ଗୁରୁତର ହୋଇଛନ୍ତି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ଏହି ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ଢେଙ୍କାନାଳ ନୃସିଂହପୁରରୁ କୋଲକାତା ଅଭିମୁଖେ ଦ୍ରୁତ ଗତିରେ ଆସୁଥିଲା ଡଲଫିନ୍ ନାମକ ଘରୋଇ ବସ୍। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର 500 ମିଟର ପୂର୍ବରୁ ରାସ୍ତା ଉପରେ ଖରାପ ହୋଇ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ଯାତ୍ରୀବାହୀ ବସ୍ ଡଲଫିନ୍। ବସ୍ର ସମ୍ମୁଖ ଭାଗ କ୍ୟାବିନ୍ ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଥିଲା। ଡ୍ରାଇଭର ଏବଂ ହେଲ୍ପର ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଯାତ୍ରୀଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ହେଲେ ଦୁର୍ଘଟଣାରେ 2 ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ଡ୍ରାଇଭର ଅବଦୁଲ ରହିମ ଏବଂ ହେଲ୍ପର ନୃସିଂହ କାଠୁଆ। ଜଳେଶ୍ୱର ପୋଲିସ ଦୁର୍ଘଟଣାର ତଦନ୍ତ ଜାରି ରଖିଛି।
କୋଲକାତା ଆଜ୍ଞା, କୋଲକାତା ଯାଉଥିଲି। ତା ଭିତରେ 15ରୁ 16 ଜଣ ଲୋକ ଥିଲେ। ମୋ ସାର୍ ଗୋଡ଼ ମାଡ଼ ହେଇଛି, କନ୍ଧରେ ମାଡ଼ ହେଇଛି, ଆଉ ବାକି ଡ୍ରାଇଭର ଆଉ ହେଲ୍ପରଙ୍କର ସ୍ପଟ୍ ଉପରେ ଡେଥ୍ ହେଇଯାଇଛି।
ଏବେ ପର୍ଯ୍ୟନ୍ତ 12-15 ଜଣ ଆସିଛନ୍ତି ଇଞ୍ଜୋର ହେଇକି ପେସେଣ୍ଟ। ତା ଭିତରୁ 7-8 ଜଣ ଗୁରୁତର ଅଛନ୍ତି। 2 ଜଣଙ୍କର ମୃତ୍ୟୁ ଘଟିଛି, ଆଉ 2 ଜଣ ହେଲ୍ପର ଆଉ ଡ୍ରାଇଭର ଗାଡ଼ିର ଯାହାକି ଡେଥ୍ ହେଇଛି, ତାଙ୍କୁ ଆମେ ରଖିଛୁ, ପୋଷ୍ଟମର୍ଟମ୍ କାଲି କରାଯିବ। ଆଉ ସମସ୍ତ ଟ୍ରିଟମେଣ୍ଟ ଦିଆହେଇଛି। ତା ଭିତରୁ 3 ଜଣ ଏବେ ରେଫର ଯାଇଛନ୍ତି, ଆଉ ଯିଏ ବି ଅଛନ୍ତି ଗୁରୁତର ତାଙ୍କୁ ରେଫର କରାଯିବ।
ଜଳେଶ୍ୱର ରାଜେଶ ପ୍ରଧାନ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ରାଜେଶ, ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ହୁଏତ, କାହିଁକିନା ଯେତେବେଳେ ଆମେ ଜାତୀୟ ରାଜପଥ କଥା କହୁଛନ୍ତି ବା ଯେକୌଣସି ଜାଗା ହୁଅ ନା କାହିଁକି, ଯଦି କୌଣସି ଗାଡ଼ି ଖରାପ ହେଇକି ପଡ଼ିଛି ତାକୁ ଇଣ୍ଡିକେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କର ସାମାନ୍ୟ ଟିକେ ବେପରୁଆ ମନୋଭାବ ଯୋଗୁଁ ଏତେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଯେଉଁ ଟ୍ରକ୍ ଛିଡ଼ା ହୋଇ ରହିଥିଲା ସିଏ ବି କୌଣସି ଇଣ୍ଡିକେସନ୍ ଦେଇନଥିଲା, ବା ପଛରୁ ଆସୁଥିବା ଗାଡ଼ି ବି ଯେଉଁ ବସ୍ ମାଡ଼ ହେଇଛି, ଯେଉଁ ଡଲଫିନ୍ ନାମକ ବସ୍ କଥା କୁହାଯାଉଛି, ତାର ଯିଏ ଚାଳକ ଥିଲେ ଯାହାଙ୍କର କି ଦୁଃଖଦ ମୃତ୍ୟୁ ହେଇଛି, ସିଏ ବି ଦେଖିପାରିଲେ ନାହିଁ ଯେ ଗାଡ଼ିଟି ଚାଲୁଛି ନା ଛିଡ଼ା ହୋଇଯାଉଛି। ତେଣୁ ଇଏ ଯେଉଁ ଆମେ ରୋଡ କର୍ଟେସି କହିଥାନ୍ତି ବା ନୀତି ନିୟମ କହିଥାନ୍ତି, ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି।
ହଁ, ନିଶ୍ଚିତ ଭାବରେ କହିବି, ଯେଉଁ ବେଆଇନ ପାର୍କିଂ ଅର୍ଥାତ୍ ଯେଉଁ ଆପଣଙ୍କର ରହିଛି 60 ନମ୍ବର ଜାତୀୟ ରାଜପଥ, ଆପଣଙ୍କର ବାଲେଶ୍ୱର ଠାରୁ ଆରମ୍ଭ କରି ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପର୍ଯ୍ୟନ୍ତ, ଏଠି ବାରମ୍ବାର ପ୍ରତ୍ୟେକ ଦିନ ଟ୍ରକ୍ ବା ବସ୍ ବେଆଇନ ଭାବରେ ପାର୍କିଂ କରାଯାଏ। ତେବେ ଆଜି ଯେତେବେଳେ ଘଟଣାଟି ଘଟିଛି, ଯେଉଁ ଟ୍ରକ୍ଟି ଅଛି ସେ ଟ୍ରକ୍ଟିର ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଛିଡ଼ା ହେଇଥିଲା ରାସ୍ତାର ଡାହାଣ ପଟେ। ତେବେ ଡଲଫିନ୍ ନାମକ ବସ୍ ଯେତେବେଳେ ଆପଣଙ୍କର ନୃସିଂହପୁର ବାହାରି କଲିକତା ଅଭିମୁଖେ ଯାଉଥିଲା, ଢେଙ୍କାନାଳ ନୃସିଂହପୁର ବାହାରି କଲିକତା ଅଭିମୁଖେ ଯାତ୍ରା କରୁଥିଲା, ସେହି ସମୟରେ ସେ ଯେତେବେଳେ ଆପଣଙ୍କର ଓଭରଟେକ୍ କରିକି ଯିବା ପାଇଁ ଚେଷ୍ଟା କରୁଥିଲା, ଡାହାଣ ପଟେ ଯିବା ପାଇଁ ଚେଷ୍ଟା କରୁଥିଲା, ଏହି ସମୟ ଯେ ଟ୍ରକ୍ଟି ଛିଡ଼ା ହେଇଥିଲା ଆପଣଙ୍କର, ପ୍ରଥମେ ଆମେ ଜାଣିଥିଲୁ ଧାନ ବୋଝେଇ, ତାପରେ ଜାଣିଲୁ ଏବେ କୁଣ୍ଡା ବୋଝେଇ କରି ସେ କଲିକତା ଅଭିମୁଖେ ଯାତ୍ରା କରୁଥିଲା। ସେ ଟ୍ରକ୍ଟି ଯାନ୍ତ୍ରିକ ତ୍ରୁଟି ପାଇଁ ସେଠି ଛିଡ଼ା ହେଇଥିଲା। ତେବେ ଯେତେବେଳେ ଡଲଫିନ୍ ନାମକ ବସ୍ ଓଭରଟେକ୍ କରିକି ଦ୍ରୁତ ଗତିରେ ଯାଉଥିଲା, ସେ ତାକୁ ଟ୍ରକ୍ର ପଛପଟେ ଧକ୍କା ଦେଲା। ତେବେ ଧକ୍କା ଦେବା ଫଳରେ ଯେଉଁ ଡ୍ରାଇଭର ପାଖ କେବିନଟି ସମ୍ପୂର୍ଣ୍ଣ ଭାବରେ ଚାପି ଯାଇଥିଲା। ଏ ବେଆଇନ ପାର୍କିଂ ଯେଉଁ ଏ ଦୁର୍ଘଟଣାଟି ଘଟି ଯାହା ସୂଚନା ରହିଛି, ଆପଣ ଯେଉଁ ଦ୍ରୁତ ଗତି ଏବଂ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା, ଆଉ ସବୁଠୁ ବଡ଼ କଥା ହେଉଛି ଯେ ବିଳମ୍ବିତ ରାତିରେ ଏଇ ଯେଉଁ ଡ୍ରାଇଭରଟି, ଯାହା ଆଲୋଚନା ହେଉଥିଲା ଯେ ଡ୍ରାଇଭରଟି ଆଖିରେ ନିଦ ଲାଗିଯାଇଥିଲା, ଯାହାଫଳରେ ଏଇ ଦୁର୍ଘଟଣା ଘଟିଛି। ତେବେ ଏଇ ଦୁର୍ଘଟଣା ଘଟିଲା ଫଳରେ ବର୍ତ୍ତମାନ ଡ୍ରାଇଭର ଏବଂ ହେଲ୍ପର ମୃତ୍ୟୁ ଘଟିଥିଲା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ତାଙ୍କ ମଧ୍ୟରୁ 2 ଜଣ ଅଧିକ ଗୁରୁତର, ସ୍ୱାସ୍ଥ୍ୟ ଅଧିକ ଗୁରୁତର, ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ଯେ ଏ ବେଆଇନ ପାର୍କିଂ, ରାସ୍ତା ଉପରେ ଛିଡ଼ା ହେବା ଏବଂ ଆପଣଙ୍କ ଡ୍ରାଇଭର ଦ୍ରୁତଗତି ଏବଂ ବେପରୁଆ ଗାଡ଼ି ଚାଳନା, ଏସବୁ ଯୋଗୁଁ ବର୍ତ୍ତମାନ ଆପଣଙ୍କର ଯେଉଁ ଦୁର୍ଘଟଣା ଘଟିଛି, ଦୁଇଟି ମୂଲ୍ୟବାନ ଜୀବନ ଯାଇଛି। ଏବଂ ଯେତେବେଳେ ଆପଣ କହିବା, ବିଶେଷ କରି ଯେତେବେଳେ ରାସ୍ତା ଉପରେ ପାର୍କିଂ କରାଯାଉଛି, ନିଶ୍ଚିତ ଭାବରେ ଏ ପ୍ରତି ଏନ୍ଏଚ୍ କର୍ତ୍ତୃପକ୍ଷ ବା ପୋଲିସ ସଚେତନ ହେବା ଦରକାର। ଯେତେବେଳେ ପାର୍କିଂ କରାଯାଏ ତାଙ୍କ ଉପରେ ଫାଇନ୍ ଲଗାଇବା କଥା ବା ତାଙ୍କୁ ସେଠୁ ଦୂରେଇ ଦେବା କଥା। କିନ୍ତୁ ଏଇଭଳିଆ ଯେତେବେଳେ ବେପରୁଆ ମନୋଭାବ ଫଳରେ ଆଜି ଏଇ ଦୁଇଟି ଜୀବନ ଯାଇଛି ଏବଂ ଡଲଫିନ୍ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ସବୁଠାରୁ ବଡ଼ କଥା ହେଲା ଯେ 40ରୁ ଅଧିକ ଯାତ୍ରୀ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ମାତ୍ର 7 ଜଣରୁ 2 ଜଣ ଅଧିକ ଗୁରୁତର ହୋଇଛନ୍ତି। ତେବେ ଯେଉଁ ରହିଛି ଆପଣଙ୍କର 60 ନମ୍ବର ଜାତୀୟ ରାଜପଥ କଥା କହିବା, ପେଟ୍ରୋଲିଂ ଯେଉଁ ଆପଣ ପୋଲିସ ପେଟ୍ରୋଲିଂ କଥା କହିବା କି ଏନ୍ଏଚ୍ ପେଟ୍ରୋଲିଂ, ଏମାନଙ୍କର ହେଉନଥିବା ଫଳରେ ଆଜି ଦୁର୍ଘଟଣା ଘଟିଛି। ମୌସୁମୀ।
ବିଲକୁଲ ରାଜେଶ, ପେଟ୍ରୋଲିଂ ହେଉନାହିଁ, ବେଆଇନ ପାର୍କିଂ ହେଉଛି, ଯାହାଫଳରେ କି ମୂଲ୍ୟବାନ ଜୀବନ ଯାଉଛି। ଏବଂ ତାଠାରୁ ବି ଗୋଟେ ବଡ଼ କଥା ହେଉଛି ଯେଉଁ ରାତ୍ରିକାଳୀନ ଯେଉଁ ଚାଳକମାନେ ରହିଛନ୍ତି, ଯେଉଁମାନେ ଗାଡ଼ି ଗୁଡ଼ିକୁ ଚଳାଉଛନ୍ତି, ଖାସ କରିକି ବସ୍ରେ ଅନେକ ଗୁଡ଼ିଏ ଯାତ୍ରୀଙ୍କ ଜୀବନ ତାଙ୍କ ହାତରେ, ତେଣୁ ସେମାନଙ୍କୁ ବି ଯଥେଷ୍ଟ ଏଠି ସଚେତନ ହେବାର ଆବଶ୍ୟକତା ରହିଛି। ଇଏ ସବୁକୁ ନେଇକି କୌଣସି ବିଧି ବ୍ୟବସ୍ଥା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ହୁଏତ ଏଭଳି ଘଟଣାକୁ, ଦୁର୍ଘଟଣାକୁ ଏଡ଼େଇ ହେବ ନାହିଁ। ରାଜେଶ ପ୍ରଧାନ ରହିଥିଲେ ଜଳେଶ୍ୱର ସହଯୋଗୀ, ଅଧିକ ସୂଚନା ଦେଉଥିଲେ।